ଆଜ୍ଞା, ସେ ପିଲାମାନେ ଯାଇଥିଲେ ଯାତ୍ରା ଦେଖିବାକୁ ଠାକୁରଙ୍କର, ଆଉ ସେ ବାଟେ ଆସୁଥିଲେ। ତାପରେ ଏଠି ବାଣର ବିସ୍ଫୋରଣ ହେଇକିରି ଏଇଭଳିଆ ଦୁର୍ଭାଗ୍ୟ ଘଟିଛି। ଆଉ ପୁଅ ତ ସେଠି ମରଣ ସାଙ୍ଗରେ ସଂଗ୍ରାମ କରୁଛି, ନାତିଟା ସେଇଠି ସ୍ପଟ୍ ଡେଥ୍। ଆଉ ଦିଗୁ, ତା ନାଁ ହେଉଛି କ୍ରିୟାଂଶୁରାଜ ସ୍ୱାଇଁ। ତାକୁ ଆମେ ଦିଗୁ ଦିଗୁ ଡାକୁ। ଆଉ ବୁଲିବାକୁ କହିକିରି ଯାଇଥିଲା। ଆଉ ଜେଜେ ମା, ଜେଜେମାକୁ ଡାକେ ବୋଉ ବୋଲି, ଆଉ ମୋତେ ଜେଜେବାପା ଡାକେ ଇଏ କରିକିରି। ଆଉ ଆମର ତ ହେଲା ସେ ପ୍ରିୟ, ଆମେ ତ ତାର ପ୍ରିୟ। ଆଉ ସିଏ ରାତି ଘଣ୍ଟାକ ଯାହା ସେ ମା ବାପାଙ୍କ ପାଖରେ ଚଳପ୍ରଚଳ, ନହେଲେ ଏଠି ପଡ଼ିଶା ଘରେ। ଆମେ କହିବା କଥା ଆଜ୍ଞା କ'ଣ କଥାରେ କହୁଛି, କଥାରେ ପ୍ରଶାସନ ଯଦି ତାର ତଦାରଖ କରିଥାନ୍ତା, ଗୋଟେ ପବ୍ଲିକ ପ୍ଲେସ୍ରେ ଗୋଟେ ବାଣ, ଏତେ ବାଣ ଫୁଟିବାକୁ ତାକୁ ପରମିସନ୍ ଦେଲା କେମିତି? ସେ କାହା ଅନୁମତିରେ ସେ ଏସବୁ କଥା କରୁଥିଲା? କେତେ ଲୋକଙ୍କର ପ୍ରାଣହାନି ହେଲା, କେତେ ଲକ୍ଷ ଟଙ୍କାର ଆମେ କହିପାରିବୁନୁ, କେତେ ଲୋକ ନଷ୍ଟ ହେଲେ। ଆଜି କଥାରେ କହୁଛି, ଆପଣ ହଉ କି ମୁଁ ହଉ, ଯିଏ ହଉ, କ୍ଷତିପୂରଣ ଦେବେ ବୋଲି ଇଏ କଥା କଲେ, ତା ଧନ ଜୀବନ ଦେବ କି? ତା ଜୀବନରେ ସେ କେତେ ଟଙ୍କା ରୋଜଗାର କରିବ? ତ ଆପଣ କେତେ ପଇସା ଦେବେ କୁହନ୍ତୁ? ଚାରିଟା ଭ୍ୟାନ୍ ଥୁଆ ହେଇଥିଲା, ପୋଲିସ ଥିଲେ କି? ସେ କଥା ଆଜ୍ଞା ପୁରା କହୁଛି, ସମସ୍ତେ ତ ସମ୍ଭାବ ଆଉ। ହଁ, ସନ୍ଧ୍ୟା ବେଳୁ ବାଣ ଫୁଟିଛି ନ ଆସିବା ପୂର୍ବରୁ।
ଆମ ଖଣ୍ଡିଆବନ୍ଧ ଗ୍ରାମବାସୀରୁ ଗୁଡ଼ାଏ ବାଣ ଯେଉଁ ଫୁଟିଲା 8ଟା ଖଣ୍ଡ ହେବ। ସେପଟେ ପୋଲିସ ପ୍ରଶାସନ ବି ଥାଆନ୍ତି। ବାଣ ବି ଆମ ସାହିରୁ ଗଲା ଟଲିରେ, କେହି ତ ଦେଖିଥିବେ ନା ଆଜ୍ଞା, ପୋଲିସ ଠିଆ ହେଇଛି। ତା ଦ୍ୱାରା ବି ସେମାନେ ବି କିଛି ରୋକିପାରିଲେନି। ତା ଦ୍ୱାରା ଗୁଡ଼େ ଜୀବନ ବି ହାନି ଘଟିଗଲା। ପୋଲିସ ଏଇନେ ଶୁଣିଲା ବେଳକୁ କହୁଛନ୍ତି ଆମେ ୟା ଦେଇଦେବୁ, ତା ଦେଇଦେବୁ, 4 ଲକ୍ଷ କାହାକୁ ଦେବୁ, 5 ଲକ୍ଷ। ଜୀବନ କାହାର ଆଜ୍ଞା ଦେଇପାରିବେ? ଆ ପାଇଁ ପୋଲିସ ପ୍ରଶାସନ କ'ଣ କରୁଥିଲା? ପୋଲିସ ପ୍ରଶାସନ ତାଙ୍କ ଆଗରେ ତ ସେ ବାଣ ବି ଦେଖୁଥିଲେ ନା। ସେଠି ଯେତେବେଳେ ଡ୍ୟୁଟିରେ ଥିଲେ ସେ ତ ବାଣ ଦେଖୁଛନ୍ତି ନା, ଫୁଟୁଛି, ଯାହାହେଲେ ବି ତମେ ରୋକିବା କଥା, ଫାଷ୍ଟରୁ ରୋକିବା କଥା ଯେ ନାଇଁ, ଆମେ ବାଣଟା ଫୁଟାଉନି ବୋଲିଆ। ତମେ ଆ ଦ୍ୱାରା ବି ଫୁଟିବା ଚାଲେ ଦେଖିକିରି ଗୋଟେ ଗୁଡ଼େ ଜୀବନ ହାନି ଘଟିଗଲା। ଏବେ ଲୋକଙ୍କର କାହାର ସ୍ତ୍ରୀ ଚାଲି ଯାହାହେଲେ ବି ଆଜ୍ଞା 30ରୁ 35 ଖଣ୍ଡେ ହେବେ।
ଏମିତି ଗୁରୁତର ହେଇଛନ୍ତି?
ଛୋଟ ପିଲା ବି ଚାଲିଗଲେଣି କେତେ ଜଣ, ଆଉ ବଡ଼ ବି କେତେ ଜଣ ଗଲେଣି, କାହାର ସ୍ୱାମୀ ଚାଲିଗଲାଣି।
ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା ଏଥିପାଇଁ?
ହଁ, ପୁରା ପ୍ରଶାସନ ଆଜ୍ଞା ସବୁ ଅବହେଳା। ସେ ଟଲିରେ ବାଣ ଗଲାବେଳେ ବି ସେ ରୋକି ପାରିଥାନ୍ତେ ନା। ପୋଲିସ ଥାଇକିରି କିଛି ଲାଭ ହେଲାନି। ପୋଲିସ ନାଁରେ ବି ଆଜ୍ଞା ରୁଜୁ ହେବା ଦରକାର, କାରଣ ପୋଲିସ ପୁଣି ଓଲଟା ଆଙ୍କ ନାଁରେ ମାନେ ରୁଜୁ କରୁଛନ୍ତି। ପୋଲିସ ଥାଇକି କ'ଣ କରୁଛି ତାହେଲେ? ଯେଉଁମାନେ ସବୁ ଥିଲେ ତାଙ୍କ ସବୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦୁଃଖରେ ତ ବାସୁଛି ଲୋକ ଆଜ୍ଞା, କେହି ସନ୍ଧ୍ୟା ହେଲେ ବି ସବୁ ଆମ ଇଏ ହେଇଯାଉଛନ୍ତି, କେହି ବାହାରୁନାହାନ୍ତି ଘରୁ, ଭୟଭୀତ ସମସ୍ତେ ହେଇଯାଇଛନ୍ତି।